ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ହସ ଖୁସିରେ ରହିପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ବିଛା ରାଶି ଆପଣଙ୍କର ଲାଲ କିତାବ ହିସାବରେ କ'ଣ ଆପଣ କଲେ ଆପଣଙ୍କର ଭାଗ୍ୟ ଚମକିବ କିମ୍ବା ଭାଗ୍ୟର ଉନ୍ନତି ଆସିବ। ଯେମିତି କହିବା ପାଇଁ ଗଲେ ଚାହୁଁଛି କି ଆପଣମାନଙ୍କୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଯେତେ ପର୍ଯ୍ୟନ୍ତ ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଯଦି ଜଳ ଅର୍ଘ ଦେବେ ତମ୍ବା ଲୋଟାରେ ଏବଂ କିଛି ଲାଲ ଫୁଲ ପକାଇ ଦେବେ ଯଦି, ତାହେଲେ ଲାଇଫ୍ରେ ଆପଣ ଜାଣନ୍ତୁ କୌଣସି ଦୁଃଖ, କୌଣସି ଅସୁବିଧା ଆପଣ ଲାଇଫ୍ରେ କେବେ ବି ଆସିବ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ସେତେବେଳେ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ଆର ପଜିଟିଭ୍ ଜିନିଷ ମିଳିବ। ଏବଂ ସବୁବେଳେ ମନେ ରଖନ୍ତୁ, ବିଛା ରାଶିର ବ୍ୟକ୍ତିମାନେ ତନ୍ଦୁର ରୁଟିକୁ ଯଦି ଆପଣ ମିଠା ଲଗେଇକି ଆପଣ ଗରିବମାନଙ୍କୁ ଖାଇବା ପାଇଁ ଦେବେ, ଦେଖିବେ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଚମକିବ ଏବଂ ଭାଗ୍ୟ ବଦଳିବା ପାଇଁ କମ୍ ଦିନ ଲାଗିବ। ତନ୍ଦୁର ରୁଟିକୁ ମିଠା କିଛି ସେଥିରେ ମାରି ଆପଣ ଯଦି ଗରିବ ଦୁଃଖୀ ଗରିବମାନଙ୍କୁ ଖାଇବା ପାଇଁ ଦେବେ, ଦେଖିବେ ଲାଇଫ୍ ଆପଣଙ୍କର ବହୁତ ଉନ୍ନତି ହେବ। ଏବଂ ଆପଣ ଯେମିତି ଅଶ୍ୱତ୍ଥ ଗଛ ଯେମିତି ଜାଣିଥିବେ, ଅଶ୍ୱତ୍ଥ ଗଛକୁ ଯଦି ଆପଣ ସେବା କରିବେ କିମ୍ବା ତାଙ୍କର ପ୍ରତ୍ୟେକ ଦିନ ଯଦି ଜଳ ଅର୍ପଣ କରିବେ, ପୂଜା ଅର୍ଚ୍ଚନା କରିବେ, ତାହେଲେ ମଧ୍ୟ ଆପଣଙ୍କ ଲାଇଫ୍ରେ ବହୁତ ଉନ୍ନତି ଆସିବ ଏବଂ ବହୁତ ଧନ ସମ୍ପତ୍ତି ଆପଣ ପାଇବେ। ଏବଂ ଭୁଲରେ ବି କେବେ ବି ମନେ ରଖନ୍ତୁ, ଅଶ୍ୱତ୍ଥ ଗଛକୁ କେବେ ବି ଆପଣ ହାଣିବେ ନାହିଁ କି କେବେ ବି ନଷ୍ଟ କରିବେ ନାହିଁ, ଯେଉଁଦ୍ୱାରା କି ଆପଣ ସମୟ ଭଲ ଜାଗାରେ ଖରାପ ଯେମିତି ନ ହଉ। ଚେଷ୍ଟା କରିବେ କେବେ ବି ଭୁଲରେ ଅଶ୍ୱତ୍ଥ ଗଛକୁ କାଟିବେ ନାହିଁ ଏବଂ ତାଙ୍କର ସେବା ମଧ୍ୟ କରିପାରିବେ। ଏଇଟା ହେଉଛି ସବୁଠୁ ବେଷ୍ଟ ଉପାୟ। ଏବଂ ଯଦି ଆପଣ ମନେ ରଖନ୍ତୁ, କେବେ ବି କାହାଠୁ ଆପଣ ଗିଫ୍ଟ ଖାଲିଟାରେ ନିଅନ୍ତୁ ନାହିଁ। ଯଦି ଆପଣ ଲାଇଫ୍ରେ କେବେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା କାହାରି ଋଣୀ ନ ହେବା ପାଇଁ ଚାହୁଁଛନ୍ତି, କେବେ ବି ଆପଣ ମନେ ରଖନ୍ତୁ, ସେ ଆପଣ ସ୍ତ୍ରୀ ହୁଅନ୍ତୁ କିମ୍ବା ଆପଣ ସ୍ୱାମୀ ହୁଅନ୍ତୁ କିମ୍ବା ଆପଣ ବାପା ହୁଅନ୍ତୁ କି ମା ହୁଅନ୍ତୁ, କେବେ ବି ଫ୍ରିରେ ଗିଫ୍ଟ ନେବେ ନାହିଁ। ଆଉ ଯଦି ବା ଗିଫ୍ଟ ନେବେ, ଯଦି ପାରିବେ ତ ଗୋଟେ ଟଙ୍କା ମଧ୍ୟ ବି ଦେଇପାରିବେ। ବିନା ମୁଫ୍ତ କହିବା ପାଇଁ ଗଲେ ଫ୍ରିରେ କେବେ ବି ଜିନିଷ ନେବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ପଛରେ ଭବିଷ୍ୟତରେ ଯେମିତି ନ ଉପୁଜେ। ଏବଂ ଆପଣଙ୍କର ଯଦି ବଡ଼ ଭାଇ ଥିବେ, ତାହେଲେ ମନେ ରଖନ୍ତୁ, ବଡ଼ ଭାଇଙ୍କୁ କେବେ ବି ଆପଣ ଖରାପ ଭାଷା କହିବେନି କି ତାଙ୍କ ସହ କୌଣସି ଖରାପ ବ୍ୟବହାର କରିବେନି ଏବଂ ତାଙ୍କୁ ଟିକେ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତାଙ୍କର ସେବା ଯଦି ଆପଣ କରିପାରିବେ ଲାଇଫ୍ରେ, ମନେ ରଖନ୍ତୁ ବହୁତ ଉନ୍ନତି ଆପଣଙ୍କର ହେଇ ହେଇ ଚାଲିବ, ଯେଉଁଦ୍ୱାରା କି ଆପଣ ଲାଇଫ୍ରେ ଦେଖିବେ ବହୁତ ଖୁସିରେ ରହିବେ। ଏବଂ ତା ସହିତ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ମହୁ ଜୀବନ ସାରା ପର୍ଯ୍ୟନ୍ତ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ ସେତେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଏଇ ଜିନିଷଟି କେବେ ଭୁଲିବେ ନାହିଁ। ଗୋଟେ ହେଲା ସୂର୍ଯ୍ୟଦେବଙ୍କୁ ଜଳ ଦେବା, ଆଉ ଗୋଟେ ହେଲା ତୁଳସୀ ପତ୍ର ମହୁକୁ କେବେ ଖାଇବା ପାଇଁ ବନ୍ଦ କରିବେନି। ଏବଂ ତା ସହିତ ଯଦି ପାରିବେ ହନୁମାନ ଭଗବାନଙ୍କୁ ଆପଣ ସିନ୍ଦୁର ଦେଇପାରିବେ କିମ୍ବା ତାଙ୍କ ମନ୍ଦିରରେ ଯେମିତି ପତାକା ଯେଉଁଟା କୁହାଯାଏ ଚଲା ମଧ୍ୟ ଦେଇପାରିବେ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ଲାଭ ହେବ। ଏବଂ ହନୁମାନ ମନ୍ଦିରରେ ଯଦି ଆପଣ ବସି ହନୁମାନ ଚାଳିଶା ବହି ପଢ଼ିପାରିବେ, ଆହୁରି ଆପଣଙ୍କ ଲାଇଫ୍ରେ ଦେଖିବେ ଆହୁରି ସକ୍ସେସ୍ ଆପଣ ପାଇ ପାଇ ଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, କାହାକୁ ଅପଶବ୍ଦ କହିବେ ନାହିଁ, କାହାକୁ ଖରାପ ବ୍ୟବହାର କରିବେ ନାହିଁ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବେ। ତା ସହିତ ଘରେ ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦେବେ। ଏବଂ ଯେକୌଣସି କଥା ଆପଣ କୁହନ୍ତି, ବିଛା ରାଶିର ବ୍ୟକ୍ତିମାନେ ସଡନଲି ଆପଣ କହିଦିଅନ୍ତି, ସେଥିପାଇଁ କଥାଟାକୁ ଟିକେ ଭାବିଚିନ୍ତି କୁହନ୍ତୁ, ଯେଉଁଦ୍ୱାରା କି ଅନ୍ୟ ଉପରେ ଯେମିତି ଖରାପ ପ୍ରଭାବ କିଛି ନ ପଡ଼େ। ଏବଂ ତା ସହିତ ମନେ ରଖନ୍ତୁ, ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସିକ୍ରେଟଲି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କାମଟି ସକ୍ସେସ୍ ହେବ। ଯଦି ଆପଣ ଲାଇଫ୍ରେ କୌଣସି କାମ ସକ୍ସେସ୍ ହେବା ଆଗରୁ ଯଦି କହିଦେବେ କିମ୍ବା କାହାକୁ ସେ କଥାଟାକୁ ପରିବେଷଣ କରିଦେବେ, ହୁଏତ ସେ କାର୍ଯ୍ୟଟି ଆପଣଙ୍କର ସଫଳ ନ ଜାଗାର ଅସଫଳ ହେବ। ତ ଚେଷ୍ଟା କରିବେ କେବେ ବି କାହାକୁ କୌଣସି କଥା ଯେତେ ପର୍ଯ୍ୟନ୍ତ ଆପଣଙ୍କ କାମଟି ସକ୍ସେସ୍ ନ ହେଇଛି ସେତେ ପର୍ଯ୍ୟନ୍ତ କହିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ଠାରେ ଆପଣ ମନର ପ୍ରବେଶନ କରନ୍ତୁ। ତା ସହିତ ହନୁମାନ ଭଗବାନଙ୍କୁ ଆପଣ ଯଦି ପୂଜା ଅର୍ଚ୍ଚନା କରିବେ କିମ୍ବା ତାଙ୍କର ସେବା ଶୁଶ୍ରୂଷା କରିବେ, ତା ସହିତ ମନ୍ଦିର ତାଙ୍କର ଯଦି ହନୁମାନ ମନ୍ଦିର ଯଦି ଥିବ ପାଖଆଖରେ, ତାଙ୍କ ମନ୍ଦିର ଯାଇକି ଝାଡ଼ୁ ମାରିବା, ଧୋଇବା କିମ୍ବା ମନ୍ଦିର ଯେକୌଣସି ସେବା ଶୁଶ୍ରୂଷା ଯଦି କରିବେ, ମନ୍ଦିର ଭଜନ ଆଳତି କରିବେ କିମ୍ବା ହନୁମାନ ଚାଳିଶା ବହି ପଢ଼ିବେ।
ମାନସିକ ଶାନ୍ତି ସହିତ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ ଏବଂ ଭଗବାନ ଭଲ ହନୁମାନଙ୍କ ଦୟାରୁ ନିଶ୍ଚିତ ଆପଣଙ୍କ ଲାଇଫ୍ ବହୁତ ସୁରୁଖୁରୁରେ ଯିବ। ଏବଂ ଚେଷ୍ଟା କରିବେ ସବୁବେଳେ ଧାର୍ମିକତା ପାଳନ କରିବା ପାଇଁ, ସବୁବେଳେ ଭଲ କଥା କହିବା ପାଇଁ, ଭଲ କଥା ଶୁଣିବା ପାଇଁ ଏବଂ ତା ସହିତ ଯଦି ପାରିବେ ଗରିବ ଦୁଃଖୀମାନଙ୍କୁ ଆପଣ ମଝିରେ ମଝିରେ ଦାନ କରୁଥାନ୍ତୁ। ଯେଉଁମାନେ ଗରିବ ଲୋକମାନେ, ସେମାନଙ୍କୁ ରୋଟିରେ କିଛି ମିଠା ଜିନିଷ ଲଗେଇକି ଆପଣ ଦିଅନ୍ତୁ, ଯେଉଁଦ୍ୱାରା କି ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି କରିବେ ଏବଂ ବହୁତ ଆଗକୁ ଯିବେ। ଏବଂ ସୋମବାର ଦିନ ଆପଣ ମନେ ରଖନ୍ତୁ, ବିଛା ରାଶିର ବ୍ୟକ୍ତି ମଧ୍ୟ ଶିବ ମନ୍ଦିର ଦର୍ଶନ କରିବେ ଏବଂ ଶନିବାର ଦିନ ଆପଣ ଶନି ମନ୍ଦିର ଦର୍ଶନ କରିବେ ଏବଂ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଲାଇଫରେ ଏଇ ତିନିଟି ମନ୍ଦିର ସବୁବେଳେ ଯିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଚେଞ୍ଜେସ୍ ଆସିବ, ବହୁତ ଲାଇଫରେ ଆପଣ ଦେଖିବେ ସକ୍ସେସ୍ ଆପଣଙ୍କ ପାଦ ଚୁମିବ, ଏଇଟା କହିବାର ନାହିଁ। ନିଶ୍ଚିତ ସକ୍ସେସ୍ ଆପଣଙ୍କ ପାଦ ତଳେ ହିଁ ରହିବ ଯେତେ ପର୍ଯ୍ୟନ୍ତ ଆପଣ କର୍ମ ଠିକ୍ ନ କରିଥିବେ। ତ କର୍ମଟାକୁ ସବୁବେଳେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଖରାପ ସଙ୍ଗରେ ମିଶିବା ଛାଡ଼ନ୍ତୁ, ମଦ ମାଂସଠୁ ଦୂରେଇ ରୁହନ୍ତୁ। ତା ସହିତ ନିଜ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖିବେ, ନିଶ୍ଚିତ ଆପଣଙ୍କ ଲାଇଫ୍ ବର୍ବାଦ ହେବା ସହିତ ଧନର ଅଭାବ ସବୁବେଳେ ଦେଖାଦେବ। ତା ସହିତ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଦୂର ରହିବା ପାଇଁ ଏବଂ ସବୁବେଳେ ଭଗବାନଙ୍କ ଠାରୁ ନିଜକୁ ସମର୍ପି କାର୍ଯ୍ୟ କରନ୍ତୁ। ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ, କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଏବଂ ବିଛା ରାଶିର ବ୍ୟକ୍ତି ବହୁତ ଲାଇଫରେ ବହୁତ ଆଗକୁ ଯାଆନ୍ତି, ବହୁତ ଉନ୍ନତି କରନ୍ତି ଏବଂ ଯେଉଁ ଯେଉଁ ଜାଗାରେ ପୋଷ୍ଟ ଥାଆନ୍ତି, ଭଲ ଭଲ ପୋଷ୍ଟ ଥାଆନ୍ତି। ତ ଚେଷ୍ଟା କରିବେ ନିଜକୁ ଟିକେ ସଂଯମ ରଖିବେ, ତା ସହିତ ଆଗକୁ ଆପଣ ଉନ୍ନତି ବହୁତ କରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।